ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଘୁଗୁନିର ରେସିପି ନେଇକି ଆସିଛି, ଯେଉଁଟାକୁ ଆମେ ମଟର ଆଳୁ ତରକାରୀ ମଧ୍ୟ କହିଥାଉ। ଏହି ତରକାରୀକୁ ରୁଟି, ପରଟା, ପୁରୀ, ଚକୁଳିରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଆମେ ଚାଟ୍ ବି ବନେଇ ପାରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ 2 କପ୍ ମଟରକୁ ରାତି ସାରା ବତୁରେଇ ଦେଇଥିଲି, ଭଲସେ ଧୋଇକି ନେଇଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟିକି ନେଇଛି। ଚାଲନ୍ତୁ ପ୍ରଥମେ ମଟର ଏବଂ ଆଳୁକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠାରେ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମଟର ଏବଂ ଆଳୁକୁ ଢାଳି ନେବା। ମୁଁ ଏଠାରେ 4 କପ୍ ପାଣିର ବ୍ୟବହାର କରୁଛି, କାରଣ 2 କପ୍ ମଟରକୁ ନେଇଛି ମୁଁ। ମଟରର 2 ଗୁଣା ପାଣି ସବୁବେଳେ ଆଡ଼୍ କରିବେ ଯେବେ ବି ମଟରକୁ ସିଝାଇବେ। ମୁଁ ଏଠାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ତାପରେ ଏହାକୁ ଭଲସେ ଗୋଳାଇ ନେବା। ବର୍ତ୍ତମାନ ଏଠାରେ ପ୍ରେସର କୁକର୍ର ଢାଙ୍କୁଣୀକୁ ଘୋଡ଼ାଇ ନେବା ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ବସାଇ ନେବା। ଦେଖନ୍ତୁ, ଏଠାରେ ମୁଁ ଲିଡ଼୍ ଖୋଲିକି ଦେଖୁଛି, ମଟର ଏବଂ ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି। ଏହାକୁ ବେଶୀ ସିଝେଇବେନି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ ଗୋଟେ କଡ଼େଇକୁ ଗରମ କରି ନେଉଛି। ତାପରେ ମୁଁ ଏଠାରେ 3ରୁ 4 ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରୁଛି। ସୋରିଷ ତେଲରେ ଘୁଗୁନି କଲେ ନା ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ମୁଁ ଏଠାରେ ତାପରେ ଗୋଟେ ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ଜିରାକୁ ଆଡ଼୍ କରି ନେଉଛି। ଜିରା ଟିକେ ଫୁଟିଗଲା ପରେ ତାପରେ ମୁଁ ଏଠାରେ ଗୋଟେ ତେଜପତ୍ରକୁ ଆଡ଼୍ କରି ନେଉଛି ଏବଂ ଏହାକୁ ଲୋ ଫ୍ଲେମ୍ରେ କିଛି ସମୟ ଏମିତି ଭାଜି ନେଉଛି। ତାପରେ ସେଇ ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଅଧା ଛୋଟ ଚାମଚ ହଳଦୀକୁ ମୁଁ ଆଡ଼୍ କରି ନେଉଛି ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ଏମିତି ତେଲରେ ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇଲେ ନା ତରକାରୀରେ ବହୁତ ହି ବଢ଼ିଆ କଲର୍ ଆସିଥାଏ। ତାପରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି, ତାହାକୁ ପକାଇ ନେଉଛି ଏବଂ କିଛି ସମୟ ଭାଜି ନେଉଛି। ପିଆଜକୁ ଜଲ୍ଦି ଟିକେ ନରମ ହେବା ପାଇଁ ମୁଁ ଏଠାରେ ଲୁଣ ଟିକେ ଆଡ଼୍ କରିନେଉଛି। ଦେଖନ୍ତୁ, ଏଠାରେ ପିଆଜ ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଏଠାରେ ମୁଁ ଅଦା ରସୁଣକୁ ଯେଉଁ ଛେଚିକି ନେଇଥିଲି ତାକୁ ଆଡ଼୍ କରିଦେଉଛି। ଆପଣ ଏଠାରେ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିପାରିବେ। ବର୍ତ୍ତମାନ ଏଠି ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଭଲସେ ଭାଜି ନେବା କଷିଲା ଟାଇପ୍ର। 5ରୁ 6 ମିନିଟ୍ ଏମିତି ମସଲା ଗୁଡ଼ିକୁ ଟିକେ କଷି ନେବା, ଯେତେ ପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇଛି। ସବୁବେଳେ ମନେ ରଖିବେ, ଯେକୌଣସି ବି ମସଲା ତରକାରୀ କରନ୍ତୁ, ସବୁବେଳେ କଷିବେ ବିନା ପାଣି ଦେଇକି ତେଲରେ ହିଁ, ଯାହାଦ୍ୱାରା ତରକାରୀର ସ୍ୱାଦ ବହୁତ ବଢ଼ିଯାଇଥାଏ। ବର୍ତ୍ତମାନ ମୁଁ ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ତାକୁ ଆଡ଼୍ କରିନେଉଛି ଏବଂ ମସଲା ସହିତ ଟମାଟୋକୁ ମଧ୍ୟ ଭଲସେ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇକି ଟମାଟୋକୁ ସିଝିବା ପାଇଁ ଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଟମାଟୋ ବି ଭଲସେ ସିଝିଯିବ। ଦେଖନ୍ତୁ, ଏଠାରେ ଟମାଟୋ ବି ବହୁତ ନରମ ହେଇଯାଇଛି। ମୁଁ ଢାଙ୍କୁଣୀ ଖୋଲିକି ଦେଖିଲି। ଟମାଟୋ ଭଲସେ ନରମ ହେଇକି ତା'ର ପାଣି ବି ଛାଡ଼ିଲାଣି। ଏଇ ଷ୍ଟେଜ୍ରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ସେଥିପାଇଁ ମୁଁ ଏଠାରେ ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡକୁ ଆଡ଼୍ କରି ନେଉଛି ଏବଂ ଭଲସେ ମସଲା ସହିତ ମିଶାଇ ନେଉଛି ଏବଂ ଏହାକୁ ଆହୁରି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷି ନେଉଛି। ସବୁବେଳେ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବାର ଚାନ୍ସ ଥାଏ। ବର୍ତ୍ତମାନ ମସଲା ବି ଭଲସେ କଷି ହେଇଗଲାଣି। ମୁଁ ଏଠାରେ ଆଗରୁ ସିଝିକି ଥିବା ଆଳୁ ଆଉ ମଟରକୁ ଆଡ଼୍ କରି ନେଉଛି। ବର୍ତ୍ତମାନ ମସଲା ସହିତ ଆଳୁ ଏବଂ ମଟରକୁ ଭଲସେ ଗୋଳାଇ ନେବା। ମୁଁ ଏଠାରେ 2 କପ୍ ଗରମ ପାଣିକୁ ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ଦରକାର ହିସାବରେ ଯେତିକି ଗ୍ରେଭି ଚାହୁଁଛନ୍ତି ସେତିକି ପାଣି ଆଡ଼୍ କରିବେ, କାରଣ ଥଣ୍ଡା ହେଲା ପରେ ତରକାରୀଟି ବସି ଯାଇଥାଏ, ସେଥିପାଇଁ ପାଣି ଆଡ଼୍ କରିବା ଦରକାର। ତାପରେ ମୁଁ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣକୁ ଆଡ଼୍ କରିନେଉଛି ଏବଂ ଭଲସେ ମିକ୍ସ କରି ନେଉଛି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହି ତରକାରୀକୁ ଫୁଟିବା ପାଇଁ ଛାଡ଼ି ନେବା। 5ରୁ 7 ମିନିଟ୍ ପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଆଡ଼୍ କରି ନେଉଛି ଏବଂ କିଛି ଧଣିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି ଏବଂ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଗରମା ଗରମ ଘୁଗୁନି। ବହୁତ ହି ସୁନ୍ଦର କଲର୍ ହେଇଛି। ଏହାକୁ ଗରମ ଗରମ ସର୍ଭ କରନ୍ତୁ। ମୁଁ ଏଠାରେ ଘୁଗୁନି ଉପରେ କିଛି କଞ୍ଚା କଟା ପିଆଜକୁ ଏମିତି ସଜେଇ ନେଉଛି। ଆପଣ ଚାହିଁଲେ ଏଠି ଲେମ୍ବୁର ରସ କିମ୍ବା ଧନିଆ ଚଟଣି କିମ୍ବା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।